ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ଲୋୟର ପିଏମ୍‌ଜିରେ ବିକ୍ଷୋଭ। 10 ଦଫା ଦାବିରେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଗର୍ଜନ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍‌ଜି ଯାଏଁ ପଦଯାତ୍ରା କରାଯାଉଛି। ସ୍ଥାୟୀ ଭିତ୍ତିରେ ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ଓ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ପୁନଃ ଅନୁଦାନ ଦାବି କରିଛି ଛାତ୍ର ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଲୋୟର ପିଏମ୍‌ଜିରେ ଅଛନ୍ତି ସିଧାସଳଖ ଆମ ସହିତ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କ'ଣ ବର୍ତ୍ତମାନ ଦାବି ରହୁଛି ଛାତ୍ରମାନଙ୍କର ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହୁଛି?
ଅନେକ ଦାବି ରହିଛି, କାରଣ ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ମରୁଡ଼ି ହୋଇଛନ୍ତି ଏବଂ ଏପଟେ ମଧ୍ୟ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଏଭଳି ଦାବି ନେଇକରି ପୁରା ଗାନ୍ଧୀମାର୍ଗ କମ୍ପି ଉଠୁଛି। ଅଖିଳ ଭାରତ ଛାତ୍ର ସଂଘ AIDSO ଦେଖୁଛନ୍ତି କିଭଳି ପରିବେଶ ରହିଛି, ଯେଉଁ ଛାତ୍ର ସଂଘର ସଦସ୍ୟମାନେ ଆସିଛନ୍ତି, ପୁରା ଭିଡ଼ ଲାଗି ରହିଛି। ଯେଉଁଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍‌ଜି ବିରାଟ ପଟୁଆରରେ ଆସିଥିଲେ, ଚାଲିଛି ଜୋରଦାର ଆନ୍ଦୋଳନ ଚାଲିଛି ଏବଂ ଯେଉଁଭଳି ଭାବରେ ଅନେକ ଦାବି ରହିଛି, ସେ ଦାବି ସଂକ୍ରାନ୍ତରେ ମତ ନେବା। ମ୍ୟାଡ଼ାମ୍, କ'ଣ ରହିବ ପ୍ରତିକ୍ରିୟା? ଯେହେତୁ ଆପଣ ଜୋରଦାର ଦାବି ରହିଛି, ଡିମାଣ୍ଡ ରହିଛି, କ'ଣ ମୋଟାମୋଟି ଭାବରେ ପ୍ରତିକ୍ରିୟା ରହିବ?
ଆମେ ଯେଉଁ ଛାତ୍ର ଆନ୍ଦୋଳନ ସଂଗଠିତ କରୁଛୁ ଅଲ୍ ଇଣ୍ଡିଆ DSO ଛାତ୍ର ସଂଗଠନ ନେତୃତ୍ୱରେ, ଆମର ମୁଖ୍ୟ ଦାବି ଅଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାସ୍ ଫେଲ୍ ବ୍ୟବସ୍ଥା ଉଠିଯାଇଛି ତାକୁ ତୁରନ୍ତ ପୂରଣ କରାଯାଉ। ତା ସହିତ ସବୁ ସ୍କୁଲ, ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ପଦବୀ ନିଯୁକ୍ତି ପୂରଣ ଦେବା ଦାବିରେ ଛାତ୍ରଛାତ୍ରୀମାନଙ୍କ ସମସ୍ତ ଥର ଶିକ୍ଷା କ୍ଷେତ୍ରରେ ଯେଉଁ ଆଜି ଅରାଜକତା ସୃଷ୍ଟି ହେଇଛି ତୁରନ୍ତ ପୂରଣ କରାଯାଉ, ଏହି ଦାବି ନେଇ ଆଜି ଆମେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ, ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଏଠି ଏକଜୁଟ ହେଇଛି।
ନାଇଁ, ଆପଣ ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ ସମସ୍ୟାର ସମାଧାନ ହେଇଯିବ?
ସମାଧାନ ହବ ଯଦି ଏଇଟା ଯଦି ସରକାର ଚାହିଁବେ ତାହେଲେ କାହିଁ ହବନି? ଆମ ଯଦି ଏତେ ସବୁ ନିୟମ ବାହାରୁଛି ଯଦି ଝିଅମାନଙ୍କ ପାଇଁ, ଝିଅମାନେ ଯେଉଁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାଙ୍କ ପାଇଁ ସୁରକ୍ଷା ନାହିଁ। ଏତେ ସବୁ ଆଇନ ପ୍ରଣୟନ ହେଉଛି କାହା ପାଇଁ? ଝିଅ ପାଇଁ। କିନ୍ତୁ ଝିଅର ଯଦି ସୁରକ୍ଷା ନାହିଁ, ସେ ଉଚ୍ଚଶିକ୍ଷିତ ହୋଇ କରିବ କ'ଣ?
ଆପଣ ସୁରକ୍ଷିତ ନୁହନ୍ତି?
ନା, ରାସ୍ତାଘାଟରେ ଯେଉଁ ମଦୁଆ ମାନେ ଅଶ୍ଳୀଳ ଭାଷା କହି ଛାତ୍ରଛାତ୍ରୀମାନଙ୍କୁ ଏପରି ନଗ୍ନ ଭିଡ଼ିଓ ସହ ମାନେ ତାଙ୍କୁ।
ଓକେ, ଠିକ୍। କ'ଣ ରହିବ ମୋଟାମୋଟି ଦାବି, ଡିମାଣ୍ଡ କ'ଣ ରହିବ?
ସାର୍, ଡିମାଣ୍ଡ ମୁଁ SKCG କଲେଜରୁ ଆସିଛି ସାର୍। ଆମର ସେଇଠି ମୁଁ 3 ବର୍ଷ ହେଲାଣି ଆମର ଗେଷ୍ଟ ଫ୍ୟାକଲ୍ଟିରେ ହିଁ ବହୁତ କାମ ଚାଲେ ସାର୍। ଗେଷ୍ଟ ଫ୍ୟାକଲ୍ଟି 2ଟା 3ଟା ରୁହନ୍ତି, କିନ୍ତୁ ଆମର ଯେଉଁ ପରମାନେଣ୍ଟ ଲେକ୍ଚରର ଥାଆନ୍ତି ତାଙ୍କେ ଗୋଟେ ହିଁ ରହିଥାନ୍ତି, ଗୋଟେ ଦୁଇଟା ରହିଥାନ୍ତି। ଏଇଟା ବହୁତ କଷ୍ଟର କଥା ସାର୍। ତାପରେ ଆମକୁ ସାଧାରଣ ପାଣି ଗୋଟେ ନିହାତି ନିହାତି ଆବଶ୍ୟକ ଜିନିଷ, ପାଣି ବି ମିଳିପାରୁନି ସାର୍ ପିଇବା ପାଇଁ। ସେଥିପାଇଁ ଏ ପ୍ରକାର ପ୍ରୋବ୍ଲେମ୍ ଥିବା ବେଲେ ସରକାର କେମିତି ଆରାମରେ ବସିପାରୁଛି ସାର୍, ସେଇଟା ଆମର ଦାବି ସାର୍।
ଆଚ୍ଛା, ଆପଣ ତ ନେତୃତ୍ୱ ନେଇଛନ୍ତି, ଏ ନେତୃତ୍ୱ ନେବାରେ ଆପଣ କ'ଣ ଦେଖୁଛନ୍ତି, ମୋଟାମୋଟି ଚିତ୍ର କ'ଣ ଦେଖାଉଛନ୍ତି ଆପଣ?
ଆଜି ଅଲ୍ ଇଣ୍ଡିଆ DSO ନେତୃତ୍ୱରେ 18 ଦଫା ଦାବି ନେଇ ବିଧାନସଭା ସଚିବାଳୟ ସମ୍ମୁଖରେ ଆଜି ବିକ୍ଷୋଭ କରୁଛୁ। ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶିକ୍ଷା ମାରଣ ନୀତି ଯୋଗୁଁ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଶିକ୍ଷକ ଅଧ୍ୟାପକ ମାନେ 30-40 ହଜାର ଅଧ୍ୟାପକ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଯେଉଁଭଳି ଭାବରେ ଅଭାବ ରହିଛି, ତାକୁ ନେଇ ମଧ୍ୟ ଶିକ୍ଷକ ଏବଂ ଅଧ୍ୟାପକ ନିଯୁକ୍ତିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦାବି ନେଇ ବର୍ତ୍ତମାନ ଛାତ୍ର ସଂଗଠନ ଏହାକୁ ନେଇ ଆନ୍ଦୋଳନ ଜାରି ରଖିଛି।
ବ୍ଲକ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।